ଗଣାନାଂ ତ୍ୱଂ ଗଣପତି ଗୁଂ ହବାମହେ, ପ୍ରିୟାଣାଂ ତ୍ୱଂ ପ୍ରିୟପତି ଗୁଂ ହବାମହେ, ନିଧୀନାଂ ତ୍ୱଂ ନିଧିପତି ଗୁଂ ହବାମହେ, ବସୁ ମମ।
ପରମାତ୍ମନେ ନମଃ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନାରାୟଣାୟ ଆୟତନଳିନଲୋଚନାୟ ନାମାବଶେଷିତ ମହାବଲି ବୈଭବାୟ ନାନା ଚରାଚର ବିଧାୟକ ଜନ୍ମଦେଶ ନାଭିପୁଟାୟ ପୁରୁଷାୟ ନମଃ ପରସ୍ମୈ। ଅଦ୍ୟ ଉତ୍କଳର ଯୋଗ୍ୟତମ ବରେଣ୍ୟ ଗାୟକ ରତ୍ନ ସ୍ୱର୍ଗତ ପ୍ରଭାତ କୁମାର ସାହୁଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ଏହାକୁ ସଭା କହିବା ତ ଠିକ ହେବନି। ଦିବଙ୍ଗତ ଆତ୍ମାଙ୍କ ପ୍ରତି ସମସ୍ତଙ୍କର ଯେଉଁ ଅଶ୍ରୁଳ ଆବେଦନ, ମନ ଭିତରେ, ଆତ୍ମା ଭିତରେ, ହୃଦୟ ଭିତରେ ଥିବା ଆବେଗ, ଏଇ ଆବେଗ ବ୍ୟଞ୍ଜିତ ପରିସରକୁ ଆଜି ଉପସ୍ଥିତ ରହିଥିବା ମୋର ସମସ୍ତ କଳାକାର ବନ୍ଧୁମାନ, ଗୁରୁଜନ ମଣ୍ଡଳୀ, ମା ମାନ ତଥା ସମସ୍ତ ଗ୍ରାମବାସୀ ବୃନ୍ଦ, ଆଜିର ଏହି ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରୁଥିବା ବରେଣ୍ୟ ପ୍ରତିଭା ମା ବରୁଣେଇ ମଣ୍ଡଳର ସଭାପତି ପଣ୍ଡିତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ଗାୟକ କଳାନିଧି ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର ମହୋଦୟ, ସେ ଜଣେ ବରେଣ୍ୟ ପ୍ରତିଭା। ବିଧିର ନିର୍ଦ୍ଦେଶରେ ଏ ସମୟ ପରିଚାଳିତ ହୁଏ, କାରଣ ସମସ୍ତେ କାଳର ବଶୀଭୂତ। ସେ ଜଣେ ଏମିତି ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କର ପ୍ରତିଭା ସମଗ୍ର ଉତ୍କଳରେ ପ୍ରତ୍ୟେକ ଉତ୍କଳୀୟ ମାନଙ୍କର ହୃଦୟରେ ଅନୁରଣିତ ହୁଏ। ମାତ୍ର ବାରମ୍ବାର ବାରମ୍ବାର ଦୁର୍ଘଟଣା ଜନିତ ଶାରୀରିକ ଅସୁସ୍ଥତା ହେତୁ ପାଲାରୁ ଅବସର ହେବା ପାଇଁ ଚାହୁଁଥିଲେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ଛାଡ଼ି ପାରୁନାହାନ୍ତି ଏବଂ ସେ ମଧ୍ୟ ସମୟ ବ୍ୟୟ କରି ଓଡ଼ିଶାବାସୀଙ୍କର ମନୋରଞ୍ଜନ କରିବାରେ ବ୍ୟସ୍ତ ଅଛନ୍ତି। ମନୋଜ ବାବୁଙ୍କର ଦକ୍ଷିଣ ପାର୍ଶ୍ୱ ମନନ କରିଛନ୍ତି ଜଣେ ବରେଣ୍ୟ ଶିକ୍ଷକ, ଜଣେ କଳାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ, ଗାୟକ ବିନୋଦ ସ୍ୱର୍ଗତ ଜନାର୍ଦ୍ଦନ ତ୍ରିପାଠୀ ମହୋଦୟଙ୍କର ଯିଏ ହେଉଛନ୍ତି କନିଷ୍ଠ ସନ୍ତାନ ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ ମହୋଦୟ। ଏବଂ ସେ ଜନାର୍ଦ୍ଦନ ତ୍ରିପାଠୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ମଧ୍ୟ ପାଲା କାର୍ଯ୍ୟକ୍ରମ କରନ୍ତି ଏବଂ ଅନେକ କଳାକାରଙ୍କୁ ନିମନ୍ତ୍ରଣ କରନ୍ତି। ତାଙ୍କର ପରିବାରର ଜଣେ ସଦସ୍ୟ ଥିଲେ ପ୍ରଭାତ ବାବୁ, ଯେଉଁ କେତେଜଣ କଳାକାରଙ୍କୁ ନେଇ ତାଙ୍କର ପରିବାର, ତାଙ୍କ ଭିତରେ ସେ ଥିଲେ ଅନ୍ୟତମ। ଏବଂ ଯେତେବେଳେ କଥା ପଡ଼େ ସେ କହନ୍ତି, ଲକ୍ଷ୍ମୀଧର ବାବୁ, ଆପଣ ପ୍ରଭାତ ବାବୁ, ପ୍ରଫୁଲ୍ଲ ବାବୁ ଆମ ପରିବାରର ଅନ୍ତର୍ଭୁକ୍ତ। ଆଜି ସେ ମହୋଦୟ ଏଠାରେ ଉପସ୍ଥିତ ରହିଥିବାରୁ ସଭା ତରଫରୁ ଏବଂ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରାଯାଉଛି। ସଭାପତିଙ୍କର ବାମ ପାର୍ଶ୍ୱ ମନୋନୟନ କରିଛନ୍ତି ଜଣେ ବିଚକ୍ଷଣ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବସନ୍ତ ଗାୟକ ଆନନ୍ଦ। ସେ ସବୁବେଳେ ଆନନ୍ଦିତ, ପାଲା କଳା ପାଇଁ ଉତ୍ସର୍ଗୀକୃତ ଜୀବନ, ନିଜର କର୍ମମୟ ଜୀବନ ଭିତରୁ ସମୟ ବାହାର କରି ପାଲାର କେମିତି ଉନ୍ନତି ହେବ, ପାଲାକାର ସମ୍ପାଦକ ମହୋଦୟ ଅଛନ୍ତି ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଅର୍ଥ ସମ୍ପାଦକ ପଟ୍ଟନାୟକ ବାବୁ, ସନ୍ତୋଷ ପଟ୍ଟନାୟକ ବାବୁ, ଅତ୍ୟଧିକ ଦୀର୍ଘ ଦିନ ଧରି ଯେ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦନା ଦାୟିତ୍ୱରେ ରହି ନିଜର କାର୍ଯ୍ୟକୁ ସୁଶୃଙ୍ଖଳିତ ଭାବରେ ପରିଚାଳନା କରିଆସୁଥିଲେ ଏବଂ ଏଯାବତ ମଧ୍ୟ କାର୍ଯ୍ୟରୁ ଅବସର ନେଲା ପରେ ମଧ୍ୟ ତାଙ୍କୁ ପରିଷଦ ଛାଡ଼ି ପାରୁନି କି ସେ ମଧ୍ୟ ପରିଷଦକୁ ଛାଡ଼ି ପାରୁନାହାନ୍ତି। ସେ ହେଉଛନ୍ତି ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର।
ସେ ମହୋଦୟ ଆମ ବରୁଣେଇ ମଣ୍ଡଳର ମଧ୍ୟ ଜଣେ ସକ୍ରିୟ ସଦସ୍ୟ ଏବଂ ପ୍ରତି ମୁହୂର୍ତ୍ତରେ ପାଲାକାରମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ସେ ଚିନ୍ତିତ ରହିଥାନ୍ତି। ସେ ମହୋଦୟଙ୍କର ବାମ ପାର୍ଶ୍ୱ ମଣ୍ଡନ କରିଛନ୍ତି ଗାୟକ ଭାଷାରତ୍ନ ଶ୍ରୀଯୁକ୍ତ ଖଗେଶ୍ୱର ମାର୍ଥା ମହୋଦୟ, ଯିଏ ହେଉଛନ୍ତି ଗାୟକ ସମ୍ରାଟ, ଗାୟକ ରତ୍ନାକର, ଗାୟକ ଜ୍ଞାନସାଗର ସ୍ୱର୍ଗତ ନରୋତ୍ତମ ମହାପାତ୍ର ବାବୁଙ୍କର ଯିଏ ମାର୍ଗଦର୍ଶକ, ବଡ଼ ଭାଇ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ତାଙ୍କର ଥିଲା। ସେ ମହୋଦୟ ପାଲା ସଂସ୍କୃତିକି ବିଶ୍ୱସ୍ତରରେ ପରିଚାଳିତ କରିବା ପାଇଁ, ବିଶ୍ୱସ୍ତରରେ ପରିବେଷିତ କରିବା ପାଇଁ ବର୍ତ୍ତମାନ ଚେଷ୍ଟିତ। ଓଡ଼ିଆ ଭାଷା ସାହିତ୍ୟ ଗବେଷଣା କେନ୍ଦ୍ରରେ ସେ ମଧ୍ୟ ଜଣେ ପ୍ରତିନିଧି ଭାବରେ ଓଡ଼ିଆ ଭାଷାର ଉନ୍ନତି ପାଇଁ ବର୍ତ୍ତମାନ କାର୍ଯ୍ୟରତ। ସେ ମହୋଦୟଙ୍କର ବାମପାର୍ଶ୍ୱ ମଣ୍ଡନ କରିଛନ୍ତି ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ପୁରୀ ଜିଲ୍ଲାର କାର୍ଯ୍ୟକାରୀ ସମ୍ପାଦକ ପ୍ରମୋଦ କୁମାର ସାହୁ ମହୋଦୟ। ଆଜି ସୁଦୂର ବଳଙ୍ଗା ଅଞ୍ଚଳରୁ ଏ ସ୍ଥାନରେ ଆସି ପହଞ୍ଚିଥିବାରୁ ଆମେ ସେ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରମୋଦ ବାବୁଙ୍କର ବାମ ପାର୍ଶ୍ୱ ମଣ୍ଡନ କରିଛନ୍ତି ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା ଚାରିଟେବୁଲ ଟ୍ରଷ୍ଟର ଯିଏ ହେଉଛନ୍ତି ଅଧ୍ୟକ୍ଷ ପ୍ରଭାତ କୁମାର ଶ୍ରୀଚନ୍ଦନ, ଗାୟକ ଚନ୍ଦନ, ଜଣେ ଉଦ୍ୟୋଗୀ କର୍ମୀ, ପାଲାକାରମାନଙ୍କ ପାଇଁ କେବଳ ପାଲାକାର ନୁହନ୍ତି, ପ୍ରତ୍ୟେକ କଳାକାରଙ୍କ ପାଇଁ ଯିଏ ସବୁବେଳେ ସମୟ ଦିଅନ୍ତି, ଆର୍ଥିକ, ଶାରୀରିକ, ମାନସିକ, କାୟିକ, ବାଚିକ ସବୁ ସାହାଯ୍ୟ ପାଇଁ ସବୁବେଳେ ଯେ ହାତ ବଢ଼େଇ ଦେଇଥାନ୍ତି, ଆଜି ସେ ସୁଯୋଗ୍ୟ ପ୍ରତିଭାକୁ ଆମ ଗହଣରେ ପାଇ ଆମେ ନିଶ୍ଚିତ ଭାବରେ କୃତକୃତ୍ୟ। ଶ୍ରୀଚନ୍ଦନ ବାବୁଙ୍କର ବାମ ପାର୍ଶ୍ୱ ମଣ୍ଡନ କରିଛନ୍ତି ଜଣେ ପ୍ରଶାସନିକ ସେବା ନିଯୁକ୍ତ ବ୍ୟକ୍ତିତ୍ୱ। ସେ ମହୋଦୟ କେବଳ ଯେ ପ୍ରଶାସନିକ କ୍ଷେତ୍ରରେ ନିଜର ଉଜ୍ଜଳତମ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି ତା ନୁହେଁ, ପାଲାକୁ ଭଲ ପାଆନ୍ତି ଏବଂ ପାଲାକାରମାନଙ୍କୁ ଭଲ ପାଆନ୍ତି। ପାଲା ମଞ୍ଚ ତିଆରି ପାଲାକାରମାନଙ୍କ ପାଇଁ ଭାତ ହାଣ୍ଡିର ସୁଯୋଗ ସୃଷ୍ଟି କରିଛନ୍ତି। ଆଜି ଆମ ଗହଣରେ ସେ ମହୋଦୟ ଉପସ୍ଥିତ ଥିବାରୁ ଆମେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କ ନିକଟରେ ଚିରକୃତଜ୍ଞ। ସଭାରେ ଯିଏ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ ଗାୟକ ଅରୁଣ, ଆଜି ସାୟାହ୍ନରେ ପହଞ୍ଚିଲେ ମଧ୍ୟ, ଜୀବନର ସାୟାହ୍ନରେ ପହଞ୍ଚିଲେ ମଧ୍ୟ ଯିଏ ସବୁବେଳେ ଅରୁଣିମା ବିତରଣ କରନ୍ତି ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକ ମହୋଦୟ। ସଭାମଞ୍ଚ ଯେ ଅନେକ ନିଜର କଳା କର୍ମକ୍ଷେତ୍ରରୁ ଏଠିକି ଆସିଛନ୍ତି। ତେଣୁ ବର୍ତ୍ତମାନ ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରିବା ସହିତ ଉପସ୍ଥିତ ସମସ୍ତ କଳାକାରମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବି। ଅଳ୍ପ ସମୟ ଭିତରେ ଆମେ ପ୍ରଭାତ ବାବୁଙ୍କର ସ୍ମୃତିଚାରଣ କରିବା ସହିତ ସୁଶୃଙ୍ଖଳିତ ଭାବରେ ଆମେ ସମସ୍ତେ ସହଯୋଗ କରିବା। ଜୟ କଳା, ଜୟ କଳିଙ୍ଗ, ଜୟ ସତ୍ୟନାରାୟଣ ମହାପ୍ରଭୁ। ପ୍ରଭାତ ବାବୁ ଆଉ ଥରେ ଆମ ଗହଣକୁ ଫେରି ଆସନ୍ତୁ ଏବଂ ତାଙ୍କର ସେଇ କଳକୁଚିତ କଣ୍ଠରୁ ଅମୃତ ନିର୍ଝରିଣୀ ସ୍ୱର ପ୍ରବାହ ସୃଷ୍ଟି କରି ପୁଣି ଓଡ଼ିଶାରେ ସାହିତ୍ୟର, ସଂସ୍କୃତିର, କଳାର, ପାଲାର ଉନ୍ନତି କରିବା ପାଇଁ ପୁଣି ଥରେ ଫେରି ଆସନ୍ତୁ, ଏତିକି କାମନା କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ।